ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଆଜି ଦିନଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ମେଟାକୁ ନୋଟିସ୍ ପଠାଇଛନ୍ତି ଭାରତ ସରକାର। ଇନଷ୍ଟାଗ୍ରାମ ପେଡ୍ ବିଜ୍ଞାପନରେ ଶିଶୁ ଏବଂ ଯୌନ ଶୋଷଣ ଏବଂ ଦୁର୍ବ୍ୟବହାର ସମ୍ପର୍କିତ କଣ୍ଟେଣ୍ଟକୁ ନେଇ ସରକାର ଏହି ନୋଟିସ୍ ପଠାଇଛନ୍ତି। ଏହା ସହ 7 ଦିନ ମଧ୍ୟରେ ବିସ୍ତୃତ ତଥ୍ୟ ଦେବାକୁ କୁହାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଅବପାତ। ବାଲେଶ୍ୱରର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 50 କିମି ଦୂରରେ ଅବପାତ ହୋଇଥିବା ବେଳେ ଚାନ୍ଦବାଲିର ଉତ୍ତର ପୂର୍ବ ଦିଗରେ 60 କିମି ଦୂରରେ କେନ୍ଦ୍ରୀଭୂତ ହୋଇଛି। ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଅବପାତ। ଓଡ଼ିଶା ଉପକୂଳକୁ ମାଡ଼ି ଆସୁଥିବା ବେଳେ ଚାନ୍ଦବାଲି ଦୀଘା ମଧ୍ୟରେ ବାଲେଶ୍ୱର ନିକଟରୁ 24 ଘଣ୍ଟା ମଧ୍ୟରେ ଅତିକ୍ରମ କରିବା ସମ୍ଭାବନା ରହିଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜଣାପଡ଼ିଛି। ଇସ୍କନର ଅଦିନିଆ ସ୍ନାନଯାତ୍ରା, ରଥଯାତ୍ରା ପାଳନକୁ ଗଜପତିଙ୍କ ବିରୋଧ। ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଅସନ୍ତୋଷ ଜାହିର କଲେ ଗଜପତି ମହାରାଜ ଦିବ୍ୟ ସିଂହଦେବ। ଇସ୍କନର ଗଭର୍ଣ୍ଣିଂ ବଡି କମିଶନକୁ ପୁଣି ଥରେ ଚିଠି ଲେଖିଲେ ଗଜପତି ମହାରାଜ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଉପକୂଳ ଅଞ୍ଚଳରେ ମହାନଦୀ ତ୍ରିକୋଣଭୂମି ଅବବାହିକା ଶାଖା ନଦୀ ନାଳ ଘେରାରେ ବଉଳା କୁମ୍ଭୀରଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଣ୍ଡାଦାନ ପରେ ମା କୁମ୍ଭୀର 50ରୁ 60 ଦିନ ପର୍ଯ୍ୟନ୍ତ ସେଠାରେ ଜଗି ରହିଥାଏ। ମହାପ୍ରଭୁଙ୍କ ଦେହରେ ଲାଗି ହେଲା ଫୁଲରି ତେଲ। ଦେବସ୍ନାନ ପୂର୍ଣ୍ଣିମାରେ 108 ଗଡୁ ସୁବାସିତ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଜ୍ୱରରେ ପୀଡ଼ିତ ଥିବା ଶ୍ରୀ ବିଗ୍ରହଙ୍କ ମାନଙ୍କ ଅଣସର ଘରେ ଦୈତାପତି ଓ ପତି ମହାପାତ୍ର ସେବକମାନେ ନିଷ୍ଠାର ସହ ଗୁପ୍ତ ଚିକିତ୍ସା ବା ଗୁପ୍ତ ସେବା ଜାରି ରଖିଛନ୍ତି। ଜ୍ୱରରେ ପୀଡ଼ିତ ଥିବାରୁ ମହାପ୍ରଭୁଙ୍କ ନିକଟରେ ଦୈତାପତି ସେବକମାନେ ପଣା ଓ ଚକଟା ଭୋଗ କରିଛନ୍ତି। ଆସନ୍ତା 9 ତାରିଖରେ ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଉପରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ପ୍ରସ୍ତୁତି ବୈଠକ। ଉପରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୁରକ୍ଷା ପ୍ରୋଟୋକଲ, ଯାତାୟାତ, ଚିକିତ୍ସା, ମୌଳିକ ସୁବିଧା ଏବଂ ବିଭିନ୍ନ କାର୍ଯ୍ୟକ୍ରମର ସୁପରିଚାଳନା ସମ୍ପର୍କରେ ବିସ୍ତୃତ ସମୀକ୍ଷା କରାଯାଇଛି। ଆଜି ପ୍ରକାଶ ପାଇଛି ଚିଠା ଭୋଟର ତାଲିକା। ଚିଠା ତାଲିକା ପ୍ରକାଶ ପାଇବା ପରେ ସାଧାରଣ ନାଗରିକମାନଙ୍କ ପାଇଁ ଅଗଷ୍ଟ 4 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଏହି ସମୟ ମଧ୍ୟରେ ନିଜର ଅଭିଯୋଗ ଦାଖଲ କରିପାରିବେ। ନୂଆ ନାଁ ଅନ୍ତର୍ଭୁକ୍ତ କରିବା ପାଇଁ ଫର୍ମ 6 ଆବେଦନ କରିପାରିବେ। ଅଯୋଗ୍ୟ କିମ୍ବା ମୃତ ବ୍ୟକ୍ତିଙ୍କ ନାଁ ଥିଲେ ଏହା ବିରୁଦ୍ଧରେ ଆପତ୍ତି ଉଠାଇବା ପାଇଁ ଫର୍ମ 7 ଦେଇପାରିବେ। ଲଗାଣ ବର୍ଷାରେ ଚାଷୀକୂଳ ହତାଶ, ଗଜା ବିହନ ନଷ୍ଟ। 5 ଦିନ ହେଲା ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ଜନଜୀବନ ବେହାଲ ହୋଇପଡ଼ିଛି। ଲୋକମାନେ ଘରୁ ବାହାରି ପାରୁନଥିବା ସହ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଲଗାଣ ବର୍ଷାରେ ସବୁଠାରୁ ଅଧିକ କ୍ଷତିର ସମ୍ମୁଖୀନ ହୋଇଛନ୍ତି ଜିଲ୍ଲାର ଚାଷୀକୂଳ। ଜଳ ନିଷ୍କାସନ ହୋଇ ନପାରି ଚାଷ ଜମିରେ ବର୍ଷା ପାଣି ଲହଡ଼ି ମାରୁଥିବାରୁ ବ୍ୟାପକ ଚାଷ ଜମିରେ ଧାନ ତଳି ଧୋଇ ଯାଇଛି। ପ୍ରଥମ ବର୍ଷାରେ ଚାଷୀମାନେ ବିହନ ଗଜା କରି ତଳି ପକାଇଥିବା ବେଳେ ତାହା ଏବେ ପାଣିରେ ବୁଡ଼ି ରହି ନଷ୍ଟ ହୋଇଗଲାଣି। ଚଳିତ ବର୍ଷ ଚାଷ ଆରମ୍ଭରୁ ଚାଷୀ ନିରାଶ ହେବା ପରେ ଏବେ ପୁଣି କେଉଁଠୁ ବିହନ ଆଣିବେ, ସେ ନେଇ ଚିନ୍ତା ଏବେ ଚାଷୀଙ୍କୁ ଘାରିଛି। ଡ୍ରେନେଜ ସଂଯୋଗୀକରଣ ବ୍ୟବସ୍ଥିତ ନଥିବାରୁ ସାମାନ୍ୟ ବର୍ଷାରେ ପ୍ରମୁଖ ରାସ୍ତାଘାଟ ଜଳାଜୀର୍ଣ୍ଣ ହେଉଛି। ଗତକାଲି ରାଜଧାନୀରେ ଡ୍ରେନରେ ଜଣେ ଯୁବକ ଭାସିଯାଇ ନିଖୋଜ ଅଛନ୍ତି। ଘଟଣାକୁ 23 ଘଣ୍ଟା ବିତିଥିଲେ ବି ଏପର୍ଯ୍ୟନ୍ତ ନିଖୋଜ ଯୁବକଙ୍କ ପତ୍ତା ମିଳୁନି। ଅଗ୍ନିଶମ ବାହିନୀ ପକ୍ଷରୁ ଆଜି ପୁଣି ଅପରେସନ ଆରମ୍ଭ ହୋଇଛି।